ମମି।
ବୋଲ।
ବିରିୟାନୀ ଖାଇକି ତଣ୍ଟିଟା ପୁରା ଶୁଖିଲା ଶୁଖିଲା ଲାଗୁଛି। କ'ଣ ଗୋଟେ ପିଇବା କି କରିକି?
ଚାଲୁନୁ, ବେଲ ପଣା କରି ପିଇବା। ଫ୍ରିଜରେ ବେଲ ଅଛି।
ଠିକ୍ ଅଛି, ଚାଲନ୍ତୁ।
କରିଦେବା, ପିଇବା ଆଉ କ'ଣ।
ଠିକ୍ ଅଛି।
Hey everyone, happy summer to all of you. ତ ଚାଲନ୍ତୁ, ଏଇ ସମର ସ୍ପେଶାଲ ଆମେମାନେ ଆଜି ବେଲ ପଣା ବନେଇବା। କିଛି ଗୋଟେ ହେଭି ୟା ଫିର୍ ରିଚ୍ ଫୁଡ଼୍ ଆମେ ଗୋଟେ ଖାଇଥିବା, ଦେନ୍ ତଣ୍ଟିଟା ଟିକେ ଶୁଖିଲା ଲାଗେନି? ସ୍ପେଶାଲି ମୋର ତ ପୁରା ଲାଗେ। ତ ଚାଲନ୍ତୁ, ଆଜି ଆମେ ବେଲ ପଣା ବନେଇବା। ତ ବେଲକୁ ପ୍ରଥମେ ଫାଳ କରିକି ତା ଭିତରୁ ମଞ୍ଜି ବାହାର କରିନେଲୁ। ଦେନ୍ ସେଥିରେ ଆମେ କିଛି ଆଡ଼୍ କରିବା ନଡ଼ିଆ। ତ ଘରେ ଥିବା ସାମଗ୍ରୀରେ ହିଁ ମୁଁ ସଡ଼ନ୍ ବନେଇଛି। ତ ନଡ଼ିଆ ପରେ ଆମେ ଏଠି ନେଇଯିବା କିଛିଟା ଛେନା। ତ ଦେନ୍ ଆମେ ନେଇଯିବା ପାଚିଲା କଦଳୀ। କଦଳୀ ପରେ ଆମେ ଏଠି ନେଇଯିବା ଚିନି। ଆପଣମାନଙ୍କୁ ଯେତିକି ମିଠା ପସନ୍ଦ, ଆପଣମାନେ ସେତିକି ଚିନି ନେଇଯିବ। ଆମ ଘରେ ଟିକେ ଅଧିକ ସମସ୍ତେ ମିଠା ପସନ୍ଦ କରନ୍ତି, ତ ମୁଁ ଏଠି ଚିନିର କ୍ୱାଣ୍ଟିଟି ଟିକେ ଅଧିକା ନେଇଯାଇଛି। ଦେନ୍ ମୁଁ ଏଠି ଗୋଲମରିଚ ମଧ୍ୟ ଆଡ଼୍ କରିଛି। ଆପଣମାନେ ଏଇଠି ବୁନ୍ଦିଆ ମଧ୍ୟ ଆଡ଼୍ କରିଦେଇ ପାରିବେ। ତ ମୋ ପାଖରେ ଯେତିକି ଜିନିଷ ଆଭେଲେବୁଲ୍ ଥିଲା, ମୁଁ ସେତିକି ଜିନିଷରେ ହିଁ ବନେଇଥିଲି। ସଡ଼ନ୍ କିଛି ଗୋଟେ ବନେଇବା ପାଇଁ ହେଲେ ଘରେ ଥିବା ସାମଗ୍ରୀରେ ହିଁ ବନେଇବା ପାଇଁ ପଡ଼ିବ। ତ ମୁଁ ଏଠି ସଡ଼ନ୍ ହିଁ ବନେଇଥିଲି। ଦେନ୍ ସେଥିରେ ମୁଁ ହାଲକା ପାଣି ମଧ୍ୟ ଆଡ଼୍ କରିଥିଲି। ଏତିକି ଜିନିଷ ପରେ ବୁନ୍ଦିଆକୁ ଛାଡ଼ିକି ଆଉ କ'ଣ କ'ଣ ପକେଇଲେ ପଣାର ଟେଷ୍ଟଟା ଆହୁରି ଅଧିକ ଲାଗିବ, ମୋତେ କମେଣ୍ଟରେ କହିବେ। ମୁଁ ତ ପଣା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି। ଆମ ଘରେ ତ ସବୁବେଳେ ମୋ ବୋଉ ହିଁ ବନେଇକି ଦିଏ। ବାକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ବହୁତ କମ୍ ଜିନିଷରେ ହିଁ ବନେଇଛି। ଆପଣମାନେ ମୋତେ କମେଣ୍ଟରେ ଟିକେ କୁହନ୍ତୁ ନା, ଆଉ କ'ଣ କ'ଣ ପକେଇଲେ ଟିକେ ବେଶୀ ଭଲ ଲାଗିବ। ବହୁତ କମ୍ ସାମଗ୍ରୀରେ ହେଇଥିଲା ସତ, କିନ୍ତୁ ଟେଷ୍ଟ ମଧ୍ୟ ବହୁତ ହିଁ ଭଲ ଲାଗୁଥିଲା। ୟାକୁ ଆଉ ଟିକେ ଅଧିକ ଟେଷ୍ଟ କରିବା ପାଇଁ ଆକୁ 2ରୁ 3 ମିନିଟ୍ ଫ୍ରିଜରେ ରଖିଦେବେ। ଥଣ୍ଡା ହେଲେ ଏଇଟା ବହୁତ ହିଁ ଭଲ ଲାଗିବ। ତ ଏବେ ଆମେ ମମିଙ୍କୁ ଟିକେ ଟେଷ୍ଟ କରାଇବା, ଚାଲନ୍ତୁ।
ମମି, ଟେଷ୍ଟ କଲେ କେମିତି ଲାଗୁଛି?
ହଁ, ବଢ଼ିଆ ହେଇଛି ଲୋ।
ଖରାଦିନେ ବେଲପଣାଟା ପିଇବାର ମଜାଟା ହିଁ କିଛି ଅଲଗା। ଆପଣମାନେ ବି ଘରେ ବନେଇକି ଏମିତି ପିଅନ୍ତୁ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ।